ସଉଦା ଆଣିବା ପାଇଁ ଆସିଥିଲି, ପୁରା ଫସିଗଲୁ। କେତେ ଘଡ଼ଘଡ଼ି ସହିତ ବର୍ଷା।
ସେଇଥିପାଇଁ ମନା କରୁଛି, ମୁଁ ଦେଖୁଛି ବର୍ଷା ଉଠଉଛି, ତୁ ସଉଦା ପାଇଁ କହିଲୁ, ଆମେ ସଉଦା ନେଇକି ପଳେଇ
ସେ ମେଡ଼ିକାଲ କାମ ଶୀଘ୍ର ସରିଗଲା। ମୁଁ କହିଲି ଏବେ ସଉଦାଟା ନେଇକି ଯିବା। ଦେଖିପାରୁଥିବେ କେତେ ଜୋରେ ବର୍ଷା। ସେ ସ୍ତ୍ରୀ ଲୋକ ସେଠି କମଳା ବିକୁଛନ୍ତି କି ପୁରା ବର୍ଷାରେ ପୁରା ଓଦା ହେଇକି ଦେଖିଲ, ଟ୍ରଲିରେ ବିକୁଛନ୍ତି, ପୁରା ଓଦା ହେଇଗଲାଣି।
ପ୍ରବଳ ଜୋରେ ବର୍ଷା ହେଲାଣି, ଯାଇ ହବନି।
ଏତେ ଜୋରେ ବର୍ଷା ଘଡ଼ଘଡ଼ି।
ଡବା ଫବା ସବୁ ଉଡ଼ିକି ପଳେଇଲା।
ଲୋ ହଁ ଲୋ ମା।
ରୋଡ।
ରୋଡ଼ରେ ସବୁ ଡବା ଫବା ଦେଖାଯାଉନି ଯେହେତୁ ଦୋକାନ ଭିତରେ ସବୁ ରୋଡ଼ରେ ଗଡ଼ିଲାଣି ଯେମିତି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଛୋଟ ବ୍ଲଗ୍ଟିକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା।
କ'ଣ କରୁଛି ଉଠିକି? କ'ଣ କରୁଛୁ?
ବେସନ ଛାଣୁଛି।
ବେସନକୁ ଛାଣୁଛି ଏଠି।
ଜନ୍ତିକି ତାକୁ ଛାଣୁଛି ବେସନ।
କାଲି ବା କହୁଥିଲୁ କରିବୁ ବୋଲିକି।
କାଲି ବା ଆଉ କଲିନି, ବରା ଫରା ଛଣା ହେଇଯାଇଥିଲା। ଆଉ ଆଜି ବେସନ ଆଳୁ ତରକାରୀଟା ହବ ଆଉ।
ଦେଖନ୍ତୁ, ପରିବା ରେଟ୍ ଏତେ, ସବୁ ପରିବା ଘର ଖାଲି, ପରିବା ଘର।
ନାଇଁ, ପରିବା ସରିଯାଇଛି, ବେସନ ବି ଥିଲା। ମୁଁ କହିଲି ବେସନ ଆଳୁ ତରକାରୀ ଭଲ ଲାଗେ, କେବେଠାରୁ ହେଇନି, ଏନେ କରିଦେଲେ।
ଆଜି ସଉଦା ଭରିବାକୁ ଯିବା ବା।
ଆଜି ମାର୍କେଟ ଯିବାର ଅଛି, ଦେଖିବା କ'ଣ ହଉଛି।
ମୁଁ ବି ଗାଧେଇବି। ହଁ, ରୁଟି କରିବ ବୋଲିକି ରୁଟି ବେଲି ଦେଇକି ରଖିଥିଲି।
ନା, ସଇଲା, ଏଇଟା ଛାଣି ଦେଇକି ନା ରୁଟି କରିବି, ତାପରେ ତରକାରୀ କରିବି।
ଜଲ୍ଦି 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 ସାରେ, ଯାଉଛି ମୋର କାମ, ଯାଉଛି ଗାଧେଇ।
ଜଲ୍ଦି ଗାଧେଇକି ଆସିବ, ଯାଅ।
ଯିବା ଗାଧେଇବା ଆଉ।
ଖରା ଆସିଲାଣି ବାବୁ।
ଖାଲି ଖରା ଦେଖିଲା ବେଳେ ତା ମୁଣ୍ଡ ବିନ୍ଧୁଛି। ତୁ କ'ଣ କହୁଛୁ, ଖରା ଆସନ୍ତାନି ନା?
ନାଇଁ, ପ୍ରବଳ ଖରା ଦେଖ, ସକାଳୁ ମେଘୁଆ କରୁଛି, ଏବେ ଖରା ହେଇକି ଆସିଲାଣି।
କ'ଣ ଏତେ ଜୋର ଖରା ଦେଖା ହଉନି। ଦେଖିପାରୁଥିବେ କେତେ ଜୋର ଖରା। ଓଏ ଭଗବାନ, ଏତେ ଜୋର ଖରା ଆସୁଛି, ମାନେ ଖରା ଦିନରେ ଯେଉଁଭଳିଆ ଖରା ଆସେ ସେଇଭଳିଆ ଖରା ଆସି ଆଇଲାଣି। ଖରା ଦିନ ଭଳିଆ ଖରା ହେଇଛି ଜାଣିଲ।
ହଁ ବା, ପ୍ରବଳ ଖରା ଲୋ।
ଯାଉ ଯା ଗାଧେଇବୁ।
ଯାଅ। ତ ବର୍ତ୍ତମାନ ବାବୁ ତାଙ୍କର ଗଲେ ଡ୍ୟୁଟି, 9:30 ଉପରେ ହେଇଗଲାଣି, 10ଟା ପାଖାପାଖି। ମୁଁ ଏଠି ବସିକି ତାଙ୍କ ସାଙ୍ଗେ ଖାଉଛି, ସେ ତାଙ୍କର ଖାଉଥିଲେ। ଆହୁରି ଏତକ ଏଠି ବେସନ ଆଳୁ ତତେ ଛାଡ଼ିକି ଗଲେ। ତ ମୁଁ ପଳେଇ ଆସିଲି ଏଠି ଖଣ୍ଡେ ଖାଇଦେବା। ଖାଇକି ଭାତ ଫାତ ଟିକେ କରିବା, ତରକାରୀ କରିଦେଇଛି। ଟିକେ ଯିବା ମାର୍କେଟ ଆଜି, ଟିକେ ଦେହ ତ ଜାଣିକି ଭଲ ନାହିଁ। ତାପରେ ସଉଦାପତ୍ର ଭରା ହେବ। ଆଜି ମାର୍କେଟ ଟିକେ ଯିବା। ପରିବା ଯଦି ଆପଣଙ୍କ ଆଡ଼େ ରେଟ୍ ଥିବ ନା, ବେସନ କେମିତି ଜନ୍ତିକି ତରକାରୀ କରିଦେବେ, ବେସନ ଆଳୁ ପକେଇ ତରକାରୀ। ଆପଣମାନେ ତ ଖାଇଥିବେ ହୋଟେଲରେ କେମିତି ସବୁ ବଡ଼ ସୁନ୍ଦର କରୁଛନ୍ତି। ଘରେ ବି ଏମିତି ବନେଇ ଖାଆନ୍ତୁ। ମୁଁ ବି ବନେଇ ଦିଏ, ଖାଏ। ଆଉ ମୋର ଏଇଟା ପ୍ରିୟ, ସ୍ୱାମୀଙ୍କର ଏତେ ପ୍ରିୟ ନୁହେଁ, କିନ୍ତୁ ମୁଁ, ମୋ ବଡ଼ ଦିଦି, ଆମ ଦୁଇ ଭଉଣୀଙ୍କର ପୁରା ବହୁତ ପ୍ରିୟ ବେସନ ଆଳୁ ତରକାରୀଟା। ଦେଖନ୍ତୁ, ବର୍ତ୍ତମାନ ଆସିଥିଲୁ ମାର୍କେଟ। ମାର୍କେଟ ଗଲି, ମେଡ଼ିକାଲ ଆସିଥିଲୁ, ମେଡ଼ିକାଲ କାମ ସାରି ପଳେଇ ଆସିଛୁ। ଏଇ ରାସନ ସାମାନ ଆମର ସବୁବେଳେ ଏଇଠି ମାସିକିଆ ସଉଦା ଯାଏ, ମାସିକିଆ ସାମାନ ଯାଏ। ତ ଏଇଠିକି ଆସି ବର୍ତ୍ତମାନ ପହଞ୍ଚି ଯାଉଛି। ପ୍ରବଳ ଜୋରେ, ପ୍ରବଳରୁ ପ୍ରବଳ ବର୍ଷା ଆସିଲାଣି, ଦେଖିପାରୁଥିବେ।
କମ୍ପାନୀ ପିଲା ଏଇଠୁ ନିଅନ୍ତି ନା?
ହଁ, ଏଇଠୁ ସବୁ ନିଅନ୍ତି କମ୍ପାନୀ ପିଲା ଯେତକ। ଧୁମାଳ ପ୍ରବଳ ଆସିଲାଣି, ତ ବର୍ଷା ବି ପକେଇଲାଣି, ଉଠଉଥିଲା କ'ଣ, ବର୍ଷା ପକେଇଲାଣି। ଆମେ କେମିତି ସାମାନ ଜଲ୍ଦି ଜଲ୍ଦି ଧରିକିନା ପୁଣି ଯିବୁ। ଆଉ ସେପଟେ ଗୋଟେ ଗାଡ଼ିରେ ଜାଣିଥିବେ, ଏପଟ ଲାଇନ୍ରେ ବେଶୀ ଟମାଟୋ ହଉ, ପରିବା ହଉ, ଫଳ ହଉ, ବେଶୀ କରି ବିକ୍ରି କରନ୍ତି ଗାଡ଼ିରେ କମ୍ରେ। ମାନେ ଦୋକାନ ଯଦି 300 ଟଙ୍କା, ଏଠି 100 ଟଙ୍କା, 100 ଟଙ୍କା ଲେଖା ସେଉ କିଲୋ କହିଲା। ତ ସେଉ କିଲୋ ଧରିକି ପଳେଇ ଆସିଲି ମୁଁ। ବର୍ତ୍ତମାନ ବାକି ରହିଲା ସାମାନ ପାଇଁ। ସାମାନ ସେ ଆନା ଟିକେ ଡେରି କରୁଛନ୍ତି, ଆନା ଟିକେ ଜଲ୍ଦି ଜଲ୍ଦି ଦେଲେ ଆମେ ପୁଣି ଯିବୁ ନା କ'ଣ କହୁଛ? ବର୍ଷା ପକେଇଲାଣି।
ନା କ'ଣ ତୁ ଜାଣିନୁ?
ନା କ'ଣ, ମାନେ କ'ଣ କହୁଛ, ନା କ'ଣ କହିବି? ସିଏ ବି ଖାଇନାହାନ୍ତି, ଖାଇନାହାନ୍ତି। ଗୋଟେରେ ଆସିଲେ ତ ସାଙ୍ଗେ ସାଙ୍ଗେ ସେ ମୋତେ ନେଇକି ଆସିଲେ, ମୁଁ କିନ୍ତୁ ଖାଇ ଦେଇକି ଆସିଛି।
ଆଉ ମେଡ଼ିକାଲ କେସ୍ ଯଦି ନ ଯିବି, ଯଦି ପୁଣି କାଳେ ଲୋକ ହେଇଯିବେ, କ'ଣ ହେବେ, ଟାଇମ୍ରେ ଟିକେ ଫାଙ୍କା ଥିବ, ମୁଁ
ତଥାପି ଫାଙ୍କା ଥିଲା। ଆମେ ଆସୁ ଆସୁ, ଆମେ ଯେହେତୁ ଯେତେବେଳେ ଆସିବୁ ସେ ମ୍ୟାଡ଼ାମ୍ ଦେଖିଦିଅନ୍ତି। ଖାଲି ବାହାରିଆ ପିଲା ତ, ସେ କହୁ କହୁ ସେ ନାଇଁ ନାଇଁ ବସନ୍ତୁ ବସନ୍ତୁ କହିବେ। ତ ଆମର ସଡ଼ନଲି ସବୁ ସରିଗଲା। ଆମେ ସଉଦା ଆଣିବା ପାଇଁ ଆସିଥିଲୁ, ପୁରା ଫସିଗଲୁ। କେତେ ଘଡ଼ଘଡ଼ି ସହିତ ବର୍ଷା।
ସେଇଥିପାଇଁ ମନା କରୁଛି, ମୁଁ ଦେଖୁଛି ବର୍ଷା ଉଠଉଛି, ତୁ ସଉଦା ପାଇଁ କହିଲୁ, ଆମେ ସଉଦା ନେଇକି ପଳେଇ
ସେ ମେଡ଼ିକାଲ କାମ ଶୀଘ୍ର ସରିଗଲା। ମୁଁ କହିଲି ଏବେ ସଉଦାଟା ନେଇକି ଯିବା। ଦେଖିପାରୁଥିବେ କେତେ ଜୋରେ ବର୍ଷା। ସେ ସ୍ତ୍ରୀ ଲୋକ ସେଠି କମଳା ବିକୁଛନ୍ତି କି ପୁରା ବର୍ଷାରେ ପୁରା ଓଦା ହେଇକି ଦେଖିଲ, ଟ୍ରଲିରେ ବିକୁଛନ୍ତି, ପୁରା ଓଦା ହେଇଗଲାଣି।
ପ୍ରବଳ ଜୋରେ ବର୍ଷା ହେଲାଣି, ଯାଇ ହବନି।
ଏତେ ଜୋରେ ବର୍ଷା ଘଡ଼ଘଡ଼ି।
ଡବା ଫବା ସବୁ ଉଡ଼ିକି ପଳେଇଲା।
ଲୋ ହଁ ଲୋ ମା।
ରୋଡ।
ରୋଡ଼ରେ ସବୁ ଡବା ଫବା ଦେଖାଯାଉନି ଯେହେତୁ ଦୋକାନ ଭିତରେ ସବୁ ରୋଡ଼ରେ ଗଡ଼ିଲାଣି ଯେମିତି।
ତ ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚିଗଲି। ବାବୁ ଆସିକି ଖାଇଲେ, ଖାଇକି ତାଙ୍କର ପୁଣି ଗଲେ କମ୍ପାନୀ। ଆଉ ମୋତେ ରୁମ୍ରେ ଛାଡ଼ି ଦେଇକିରି ବର୍ତ୍ତମାନ ସଉଦାପତ୍ର ସବୁ ଥୁଆ ହେଇଛି। ମୁଁ ତ ଏବେ ଖାଲି କରିବା ଅବସ୍ଥାରେ ନାହିଁ, ମୋତେ ପୁରା ବାଧା ଲାଗିଲାଣି। ଗୋଟେରୁ ଗଲାଣୁ, ଆସିକି 3:30 ହେଇଗଲାଣି। ତା ଭିତରେ ଯେଉଁ ବର୍ଷା ପବନ ହେଲା, ସେଠି ପୁଣି ଆମେ ଦୋକାନରେ ଅପେକ୍ଷା କଲୁ, ସଉଦା ଭରିଲୁ, ଡେରି ହେଲା। ଆଉ ଫଳ ଫଳ ଯାହା ଟିକେ ଯେମିତି କିଣାକିଣି କଲୁ। ମେଡ଼ିକାଲ ଟିକେ ଟାଇମ୍ ବି ହେଇଗଲା ଅଧିକ। ତ ଆସିକି ପହଞ୍ଚିଗଲି। ବାବୁ ତାଙ୍କର ଖାଇ ପିଇକି ବର୍ତ୍ତମାନ ଗଲେ, ମୁଁ ବି ଖାଇସାରିଛି। ଆଉ କିଛି କାମ ନାହିଁ, ଶୋଇବି କ'ଣ? 3:30 ହେଲାଣି। ଚାଲିଲି ଓଳିଆ ପଳିଆ ମଜା ଧୁଆ କ'ଣ କରିବି। ବାକି ସଉଦାପତ୍ର ସବୁ ଖାଲି ଖୋଲା କରିବି। କ'ଣ କ'ଣ ସବୁ ଆଣିଛି ଖଟା ପରେ ଏଠି ସବୁ ପଡ଼ିଛି ସେମିତି। ଆସିକି ଆଗ ଥକା ମାରିକି ବସି ପଡ଼ିଲି, ପୁରା ବାଧା। କେତେ ବର୍ଷା ହେଇଗଲା, ବର୍ଷା ପବନ ପୁରା ଉଛାଡ଼ି ଦେଇଗଲା। ଏବେ ସାଙ୍ଗେ ସାଙ୍ଗେ ପୁଣି ଖରା ଆସିଲାଣି। ବର୍ଷା କିନ୍ତୁ ଢାଙ୍କିଛି ଟିକେ ଟିକେ, କିନ୍ତୁ ଖରା ହେଉଛି, ଟିକେ ବର୍ଷା ଢାଙ୍କି ଦେଉଛି। ଖରା କିନ୍ତୁ ହେଲାଣି, ଆରମ୍ଭ ହେଇଗଲାଣି। ଏଇନେ ଖରା 5ଟା ଯାଏଁ 6ଟା ଯାଏଁ ହେବ। ତା ଭିତରେ ଟିକେ ମେଘ ଢାଙ୍କି ଦେବ, ପୁଣି ଖରା ହେବ। ତ ଏଇ ଟାଇପ୍ର ଚାଲିଛି ଆନ୍ଧ୍ରରେ। ଓଡ଼ିଶାରେ ହେଲେ ଟିକେ ଖରା ବର୍ଷା ଫର୍ଷା ଟିକେ ହେଇଯାଉଛି, ଥଣ୍ଡା ଲାଗୁଛି। ଏଠି ବହୁତ ଦିନ ହେଲାଣି ଆଉ ବର୍ଷା ଫର୍ଷା ହେଇନି, ଖାଲି ଖରା ଖରା ଖରା। ଆଜି ଯାହା ବର୍ଷା ହେଲା, କ'ଣ ପୁଣି ଖରା ହେଇକି ଆସିଲାଣି।